ମୃତଦେହ ପୋତାକୁ ବିରୋଧ କରି ଗ୍ରାମବାସୀଙ୍କ ଦ୍ୱାରା ଜୟପୁର ରାଇଘର ମୁଖ୍ୟ ରାସ୍ତା ଅବରୋଧ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ, ଯେଉଁଠି ଏକ ଶବ ସତ୍କାରକୁ ନେଇ ଗତକାଲିଠାରୁ ବିବାଦ ଲାଗି ରହିଥିଲା। ଉମରକୋଟ ସହର ୱାର୍ଡ ନମ୍ବର 8 ଅନ୍ତର୍ଗତ ଡଙ୍ଗରୀ ସାହିର ଜଣେ ଯୁବତୀଙ୍କ ମୃତଦେହକୁ ଏକଟାଗୁଡ଼ା ଗ୍ରାମ ରାସ୍ତା ପାର୍ଶ୍ୱରେ ପ୍ରଶାସନ ସହଯୋଗରେ ପୋତାଯାଇଥିବାରୁ ବିରୋଧ କରି ଏକଟାଗୁଡ଼ା ଗ୍ରାମବାସୀଙ୍କ ଦ୍ୱାରା ଗତକାଲିଠାରୁ ଜୟପୁର ରାଇଘର ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ରାଜ୍ୟ ରାଜପଥ ଅବରୋଧ ଯୋଗୁଁ ଜୟପୁରଠାରୁ ରାଇଘର ଏବଂ ଛତିଶଗଡ଼ ରାଜ୍ୟକୁ ସମସ୍ତ ପ୍ରକାର ଯାତାୟାତ ବନ୍ଦ ହୋଇଯାଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିବା ବେଳେ ସହରର ଡିଏନ୍କେର ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ହୋଇ ରହିଥିଲା। ଉକ୍ତ ମୃତଦେହକୁ ସେଠାରୁ ନ ହଟାଇବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଥିଲେ। ସେପଟେ ଘଟଣାସ୍ଥଳରେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଏସ୍ଡିପିଓ ଶୁଭେନ୍ଦୁ ଶବର, ତହସିଲଦାର ଜଗଜ୍ଜୀବନ ଚୌଧୁରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଜିଦ୍ରେ ଅଟଳ ଥିବା ଆନ୍ଦୋଳନକାରୀ ମୃତଦେହ ନ ଉଠାଇବା ପର୍ଯ୍ୟନ୍ତ ହଟିବେ ନାହିଁ ବୋଲି କହିବା ସହ ଆଲୋଚନା ଜାରି ରହିଥିବା ସ୍ଥାନୀୟ ବିଧାୟକ ଓ ଏସ୍ଡିପିଓ କହିଛନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା।